Subscribe our channel The Kalinga Samachar. ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତ କରି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ଭବାନୀ ଭବନ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ 1526 କୋଟିର 150 ଗୋଟି ପ୍ରକଳ୍ପର ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପରେ ରହିଛି ସୁନ୍ଦରଗଡ଼ ଇବ୍ ନଦୀ କୂଳରେ 85 କୋଟି ବ୍ୟୟରେ ରିଙ୍ଗ ରୋଡ ଓ ଭୋଜପୁର ନିକଟ ଇବ୍ ନଦୀ ଉପରେ 16 କୋଟି ଟଙ୍କା ବ୍ୟୟରେ ପୋଲ, 22 କୋଟି 85 ଲକ୍ଷ ବ୍ୟୟରେ ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ସହ ଜିଲ୍ଲାର ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସାମଗ୍ରୀ ବଣ୍ଟନ କରିଛନ୍ତି। ପରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଦଳୀୟ ନେତା ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ନବୀନ ପଟ୍ଟନାୟକଙ୍କର ଗସ୍ତ ଅଛି, କାଣା କାର୍ଯ୍ୟକ୍ରମ ରହିଛି, ଜିଲ୍ଲାବାସୀଙ୍କ କାଣା ଉତ୍ସାହ ଅଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ଅଛି। ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଏବଂ ଅଷ୍ଟମ ଥର ରାଜ୍ୟର ବିଜୁ ଜନତା ଦଳର ସଭାପତି ହେଲା ପରେ ପ୍ରଥମ ଥର ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଆମ ସୁନ୍ଦରଗଡ଼ବାସୀ ଏକଦମ ତାଙ୍କୁ ଭେଟିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଏକଦମ ବ୍ୟଗ୍ର ଅଛନ୍ତି, ଉତ୍ସାହିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ନାଚୁଛନ୍ତି। ମହିଳା ଦଳ ଆସି ଆସି ସ୍ୱମୋଟୋ ଆସିକିରି ନାଚୁଛନ୍ତି ସେମାନେ ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା ପାଇଁ। ଏବଂ ସେ ଯେଉଁ ଆସୁଛନ୍ତି ଆଜି ବିକାଶମୂଳକ କାର୍ଯ୍ୟ, ବିଭିନ୍ନ ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପିଇବା ପାଣି, ସମସ୍ତ ପ୍ରକାର ପ୍ରକଳ୍ପ ପାଇଁ ଆଜି 1500 କୋଟି ଟଙ୍କାର ଆଜି ଶୁଭ ଶିଳାନ୍ୟାସ ଦିବସ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।